ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଫ୍ରେଣ୍ଡସ୍, ଇଟା ଆଜି ତ ଯାଉଛୁଁ ବୀରମହାରାଜପୁର। ଆପଣମାନେ ଜାନିଛନ୍, ମୁଇଁ କହିଥିଲି ଆଗରୁ ବିଏମପୁର ଯାଉଛୁଁ ବୋଲି। ତ ଏଇଟା ବିଏମପୁର ଯାଇକିନା ଆମେ ଯେନ୍ ହୋଟେଲ, ଅନ୍ନପୂର୍ଣ୍ଣା ହୋଟେଲରେ ଆମକୁ ଲଜ୍ରେ ଦେଇଥିଲେ ଜାଗା, ସେ ଜାଗାକେ ଏଇଟା ଯାଇକରି ପହଞ୍ଚି ଗଲିନ ଫ୍ରେଣ୍ଡସ୍। ଆଉ ମୁଇଁ ଗଲା ବେଳକେ ଟିକେ ଡେରି ହେଇଗଲା, ସମସ୍ତେ ଯାକର ଆସିକରି ପ୍ରାୟ ପହଞ୍ଚି ସାରିଥିଲେ। ବହୁତ ହିଁ ନର୍ଭସ୍ ଲାଗୁଥିଲା ଫ୍ରେଣ୍ଡସ୍, ଆଉ କେନ୍ତା କାଣା ହେବା ବୋଲି ବହୁତ ଡର ଲାଗୁଥିଲା। ତ ଚାଲୁନ୍ ଦେଖମା ବିଏମପୁରରେ କାଣା କରୁଛୁ ଆମେ।
ହାତଟା ହଲଉନ ହେଲେ, ହାଇଟା ହେଲେ କରୁ। ଚୁମକି ରାଣୀ, ତମେ କର। ଆମର ଫାର୍ଷ୍ଟ ୱିନର ଆନ୍, ତମେ ସେକେଣ୍ଡ ୱିନର, ଥର୍ଡ। କର, ହାଇ ନି କର। ଆଉ ସେ ହେଥିଲାଗି ତ ବାଲଟା ବାନ୍ଧ ବୋଲୁଥିଲି। ଇନୁ ଯାହା ଅଛନ୍ ସମସ୍ତେ ବ୍ଲଗର। ଯାଉ, ବଢ଼ିଆ ଜିନିଷଟେ ମିଲଲା ଦେଖବାର। ରାଉରକେଲାରୁ। ନାନୀ, ତମେ କେନର କହିଦିଅ। ଆପଣ ପାଟନାଗଡ଼। ଆପଣ କେନର?
ଆମେ ବିଜେପୁର।
ଦୁହେଁ ବିଜେପୁର। ବ୍ଲଗ ମାନଙ୍କର ନାଁ ମାନେ କହିଦେଇଥ।
ପାଖରୁ ପାଖରୁ।
ଦୁହେଁ ଭଉଣୀ କହୁଥିଲେ ଦାଦା ସିନେ। ଉର୍ମି ନାନୀ ନା? ଉର୍ମି ନାନୀର ବ୍ଲଗ ତ ସମସ୍ତେ ଦେଖୁଥିବେ ନା? ନାନୀ ବି ଆସିକରି ପହଞ୍ଚି ସାରିଲିନ। ହାଇ କରିଦିଅ ନାନୀ।
ଇହାଦେ ନାଇକେଁ ଫ୍ରେଣ୍ଡସ୍, ଏଟା ରେଲି ହେବା। ଇ ମନ୍ଦିରନୁ ନେଇକିନା କଲ୍ୟାଣ ମଣ୍ଡପ ତକ୍ ରେଲି ଷ୍ଟାର୍ଟ ହେବା। ଆଉ ଏଟା ସମସ୍ତେ ଯାକର ଆସିକରି ଆମେ ମାଙ୍କର ମନ୍ଦିରେ ଆସିକିନା ପହଞ୍ଚି ଯାଇ ସାରିଲୁନ ବି। ଭିତରକେ ସବୁ ବ୍ଲଗର୍ସ ମାନେ ଆଉ ଯେନ୍ ଯେନ୍ ମାନେ ବି ଯାହା ହେଇଥିଲେ ଅତିଥି ମାନେ ସମସ୍ତେ ଭିତରକେ ଯାଇ ସାରିଲେନ। ଆଉ ମାଙ୍କର ମନ୍ଦିରେ ତାକର ଚରଣ ତଲେ କୀର୍ତ୍ତନ ବି ଏଟା ଲେଡ଼ିଜ୍ କୀର୍ତ୍ତନ ସାରି ଆସିଥିଲେ, ତାକର କୀର୍ତ୍ତନ ବି ଏଟା ଆରମ୍ଭ କରିଦେଇ ସାରିଲେନ। ବହୁତ ହିଁ ଭଲ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ନୂଆ ନୂଆ ସାଙ୍ଗ, ନୂଆ ନୂଆ ବ୍ଲଗର ସମସ୍ତଙ୍କୁ ଭେଟବାର୍କେ ମିଲଲା ନା, ତ ବହୁତ ଭଲ ଲାଗୁଥିଲା। ମାଙ୍କର ତାକର ପ୍ରତିମୂର୍ତ୍ତି ବି ବହୁତ ହିଁ ଭଲ ଲାଗୁଥିଲା, ବହୁତ ସୁନ୍ଦର ଥିଲେ ମା। ଆଉ ତାଙ୍କର ମନ୍ଦିରକେ ବି ଏଟା କିନ୍ଦ୍ରି କିନ୍ଦ୍ରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର କଳା ପଥରରେ ତାକର ମୂର୍ତ୍ତି ମାନେ ବନା ହେଇଛେ, ଯେନ୍ଟାକି ପୁରା ମନକେ ମୋହି ନଉଛେ। ଆଉ ତାକର ଚରଣ ତଲୁନ ଏକା ଆଜିର ଦିନଟା ଆମର ଷ୍ଟାର୍ଟ ହେଇଛେ।
ମାମା ଗୋ, ମାମା, ଏଟା ବାଘମୁଖୀ।
ନାଇକେ ଫ୍ରେଣ୍ଡସ୍, ସମସ୍ତେ ଯାକର ଆମେ ପୁରା ରୋଡ଼େ ଏଇଟା ରେଲି କରିକିନା ଯାଉଛୁଁ କଲ୍ୟାଣ ମଣ୍ଡପକେ।
ଆମର ଆଜ୍ଞା ହେଇଥିଲେ ଏସବୁ ଟେନସନ୍ ନାଇଁ ପଡ଼ିଯାଇତା ମତେ। ଭିଡିଓ ଗୁଡ଼ା କରି କୁରା ଏକା ଦେଇଛି।
ଏଟା ଫ୍ରେଣ୍ଡସ୍, ଆମେ କଲ୍ୟାଣ ମଣ୍ଡପକେ ଆସିକରି ପହଞ୍ଚି ଗଲୁନ। ଆଉ ଆପଣମାନେ ଗୋଟେ ଫିଲ୍ କରିପାରୁଥିବେ, ଗୋଟେ ଜିନିଷଟେ ଇନ ଦେଖିପାରୁଥିବେ, ଆଉ ମୁଇଁ ସେଟା ବି ବତେଇ ଦଉଛେଁ। ଦେଖୁନ୍, ଇନ ସମସ୍ତଙ୍କର ହାତେ ଫ୍ରେଣ୍ଡସ୍ ଗୋଟେ ଗୋଟେ ମୋବାଇଲ ଆଉ ସମସ୍ତେ ଗୋଟେ ଗୋଟେ ଭିଡିଓ ବନାତେ ଯାଉଛନ୍। ଆପଣମାନେ ଦେଖୁଥିବେ, ଛୋଟ ବଡ଼ ଆଉ ଲେଡ଼ିଜ୍ ଜେଣ୍ଟସ୍ ଯାହା ଅଛନ୍, ସମସ୍ତେ ଗୋଟେ ଗୋଟେ ଭିଡିଓ ମୋବାଇଲ ବନାତେ, ମାନେ ମୋବାଇଲରେ ଭିଡିଓ ବନାତେ ଯାଉଛନ୍। ତାର କାରଣ ହେଲା ଫ୍ରେଣ୍ଡସ୍, ଇନ ପ୍ରାୟ ଲୋକ ହେଲେ କିନି ୟୁଟ୍ୟୁବର୍ସ, ଆଉ ଯେନ୍ମାନେ ନର୍ମାଲ୍ ବି ଆଇଛନ୍, ସେମାନେ ବି ଭିଡିଓ ବନଉଥିଲେ। ଆଉ ଆମେମାନେ ଯାହା ବି ହଉଥିଲା, ସେଟାନେ ସମସ୍ତେ ମାନେ ଆରାମସେ ବହୁତ ସୁନ୍ଦରରେ ଏନ୍ଜୟ କରୁଥିଲେ।
ମୁଁ ଆହ୍ୱାନ କରିବି ମଞ୍ଚକେ ଭଉଣୀ ଶାନ୍ତି ଲୁହା, ଆମର ସମସ୍ତଙ୍କର ଆଦରଣୀୟ, ଯେ ବର୍ତ୍ତମାନ ରହିଛନ୍ ଆମର ବ୍ଲକର ଅଧ୍ୟକ୍ଷା, ତାଙ୍କୁ ମୁଁ ମଞ୍ଚକେ ଆହ୍ୱାନ କରିବି, ମଞ୍ଚାସୀନ ହେବେ। ତତ୍ସହିତ ମଞ୍ଚକେ ଆମନ୍ତ୍ରଣ କରିବି ଭଉଣୀ ଚନ୍ଦ୍ରକାନ୍ତି ଦନ୍ତା, ଯିଏ ବିଜୁ ଜନତା ଦଳରୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍, ତାଙ୍କୁ ମଞ୍ଚକେ ଆହ୍ୱାନ କରିବି ମୁଇଁ। ତା ସାଙ୍ଗେ ମଞ୍ଚକେ ଆହ୍ୱାନ ସାର୍, ଆମର ପାତ୍ର ଆଜ୍ଞା। ଭାଇ ନାରାୟଣ ବାବୁ ସମ୍ବର୍ଦ୍ଧନା କରିବେ।
ଆମର ବନ୍ଧନ, ସେଟା ଆପଣମାନେ ଦେଖିପାରିବେ ମୋହନୀ କ୍ରିଏସନରେ। ଆଉ 2 ଦିନ ଭିତରେ ସେଟା ତାର ମାନେ ଆମର ଶିଖା ତିହାର ନୂଆଖାଇକେ ନେଇକିନା ଆମେ ସେଟା ସୁଟିଂ କରିଛୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଜ୍ଞା, ଟିକେ ଆପଣ ଟିକେ ଛାଡ଼ବେ ବୋଲେ ଟିକେ ହେବା ଆଜ୍ଞା।
ଟିକେ ଟିକେ।
ତୁମର ସୁଟିଂ କରିଦେବେ।
ଦାଦା କହିଛନ୍, ଦାଦା କହିଛନ୍।
ଆପଣ କେନ୍ତା ବନାଲେ, କେନ୍ତା ବନାଲେ ଏଇଟା?
ବେଲେ ଏଇଟା କିନି ଆମେ ଗ୍ରାଇଣ୍ଡର କରିଦେଲୁ, ଆଉ ତାପରେ ଚୁଲିରେ ଆମେ ଘାଣ୍ଟି ସାରିଲା ପରେ ଟିକେ ମୋଟା ହେଇଗଲା। ମୋଟା ହେଲା ପରେ ଆମେ କିନି ଏଇଟା ତାୱାରେ ରଖିକରି କିନି, ତାୱାରେ ଦେଇକରି ତାପରେ ଆମେ କିନି ପତର ଦେଇକରି ପୁଡ଼େଇ ଦେଲୁ।
ନାଁ କାଣା ଆପଣଙ୍କର?
ଚୁଲି ଭିତରେ। ରୀନା ଯାଦବ।
ଏଇଟା କାଁ ପିଠା ଗୋଟେ?
ଠିକ୍ ଅଛି।
ପରସା।
ଲୁଣ ଦେଇଛ?
ହଁ, ଲୁଣ ଦିଆ ହେଇଛି, ଗୁଡ଼।
ଏଇଟା କାଣା ଅର୍ସା? କାଣା ଏଇଟା? କେତେ ଲେଖା?
ଆଉ ଗୋଟେ ଜାଗା ବାର। ହଁ, ଟିକେ ଖାଇଦିଅ।
କାଣା?
ମତେ ଗୋଟେ ଜାଗା ଦିଅ, ମତେ ଗୋଟେ ଜାଗା ଦିଅ। ଏ ବାବା, ମତେ ଗୋଟେ ଜାଗା ଦିଅ। ଖାଇବାର କାଣା? ହଁ, ଖାଇସନ୍, ଖାଇସନ୍।
ଅରୁଆ ଚାଉଲକେ ଧୋଇଦେଲି ପହିଲା, ତାପରେ ବତୁରେଇ ଦେଲି 10 ମିନିଟ୍ ତକ୍। ଆଉ ତାପରେ ଢେଙ୍କିରେ କୁଟି ଦେଇକିନା ଟିକେ ମାନେ ଟିକେ ଶୁଖେଇଦେଲି। ଧୋଇ ସାରିଲା ପରେ ଟିକେ ଶୁଖା ହେଇଗଲା ଯେନ୍ତା, ଢେଙ୍କିରେ କୁଟିଦେଲି, ତାପରେ ଚଲେଇଦେଲି। ଆଉ ସେଟା ଗୁଡ଼ ଫୁଟେଇ ଦେଇକିନା ସିଆଡ଼େ ଜତନିକେ ଘାଣ୍ଟି ନେଇକିନା ସେଠି ଅରୁଆ ଚାଉଲକେ ତାପରେ ଟିକେ ଉଷୁମ ଉଷୁମ ଥିବାର ଗୋଲ ଗୋଲ କରି ଗଢ଼ିକିନା ଛାଣିଦେଲି।
ଏଇଟା କାଇଁ ପିଠା ଏଇଟା? ବର୍ଷା ପିଠା।
15-20 ଦିନ ଏନ୍ତା ଆମେ ରଖିପାରମା ତ?
ଏଇଟା ମୁଗ ମଡ଼ା।
କେତେ ଲେଖା?
ଆମର ଘରେ।
ହଁ, ତାଙ୍କ ସାଙ୍ଗେ ପଢ଼ିଲ ଏକ୍ଜାମ ନା ସିଷ୍ଟର ନାଇଁ?
ହଁ, ମୋର ସିଷ୍ଟର ତାର ସାଙ୍ଗେ ପଢୁଥିଲ।
ହଁ, ମେଟ୍ରିକ ଏକ୍ଜାମ ପାଖ ପଢୁଥିଲା ନା।
ତମେ କିଏ ନୁର୍ଜି?
ବନପାଲି ରହି।
ବନପାଲି। ଓହୋ।
ପିଠା ନିକେ ଯାଅ।
ମାମା।
ଉଠାମି ଟିକେ, ପିଠା ନିକେ ଯାଅ।
ଯା,
ଉଠେ ତ ବାବୁ। ଦନା ଦନା।
ଖାଉଥା, ଖାଉଥା।
ମମି।
ଦରିଆରେ ଟିକେ।
ମାଉସୀ। ବନ୍ଦ କରମି।
ବ୍ୟାନର ଆସୁଛି। ରନ୍ଧାବଢ଼ା ରାଉଣ୍ଡ ସରିଲା ଫ୍ରେଣ୍ଡସ୍। ଆଉ ଇହାଦେ ହଉଥିଲା ଏଇଟା ଦେଖୁନ୍, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ସେଥିରେ ଦଣ୍ଡ ନୃତ୍ୟ ହଉଥିଲା, କୀର୍ତ୍ତନ ହଉଥିଲା, ଆଉ ବି ବହୁତ ରକମର ଜିନିଷ ହଉଥିଲା, ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ରନୁ ଭଜନ ବି ଆସିଥିଲା। ଆଉ ସେନର୍ ବି କୀର୍ତ୍ତନ ମାନେ ଆସିକରି ନଚା ଡେଗା ସବୁ କରୁଥିଲେ, ଯେନ୍ଟାକି ଆଗ୍କେ ଆଗେ ମୁଇଁ ସେୟାର କରୁଛି ଆପଣମାନଙ୍କୁ। ଦେଖତେ ଚାଲୁନ୍ ଆଉ ଏଥିରୁ ଏନ୍ଜୟ କରତେ ଚାଲୁନ୍।
ଫଟୋ ବି ନିଆ ହଉଛେ, ସମ୍ବର୍ଦ୍ଧନା ଦିଆ ହଉଛେ।
ମାସର ଉଜୁର ପଖର 5 ନମ୍ବର ଦିନେ, ଆରେ ଭୋଦ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ହେସି। ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର୍ ପରବ ଆମର୍ ଗରବ ଆମର୍ ସିଘା ତିହାର, ଆରେ ଆମର୍ ପରବ ଆମର୍ ଗରବ ଆମର୍ ସିଘା ତିହାର, ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ଆରେ ନୂଆଖାଇ ଜୁହାର। ଆରେ ଆମେ ଛୁଆମାନେ ବଡ଼େ ଉଦୁର୍ଛା, ନାଇଁ ମାନୁ ମା ବୁଆ, ଭଲ୍ ମନ ବୁଝଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ, ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ଭେଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ।
ଭାବର ବନ୍ଧନ ସମ୍ବଲପୁରୀ କୋଶଲି ଫିଲ୍ମ ଯେନ୍ଟା ସୁଟିଂ ହେଇଥିଲା, ତ ସେଥିରେ ମୋତେ ମନ୍ଦାରରେ ଅଭିନୟ ଦେଇଥିଲେ। ଆଉ ସେଥିରେ ଯେନ୍ ଡାୟଲଗ ଥିଲା, ମୋତେ ସମସ୍ତେ କହୁଥିଲେ ସେ ଡାୟଲଗ ଟିକେ କହ, ଡାୟଲଗ ଟିକେ କହ ବୋଲି। ସେଟା ଥିଲା ଫେମସ୍ ଯେନ୍ଟାକି ନାରେ ମିଟୁ, ଏ ଆମେ କାଣା ପିତା କରୁଛୁ କାରେ, ଯେତେବେଳେ ଦେଖିଲେ ମିଟୁ ନ ଲଟକିଛୁ ନ ଯେ ଏ ମତେ କାଣା ନାଇଁ ଜାନି ବୋଲୁଛୁ? ଏଁ, କାଲ ବେଲ ବୁଡ଼େ ହେ କାଇଁ ଭଲା ଭିତରେ କାମ କର ନାଇଁ ଜାନି ବୋଲୁଛୁ? ସବୁ ଜାନିଛେ।
ନୂଆଖାଇ, ଏଇ ନୂଆଖାଇକେ ଆମର ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଧୁମଧାମରେ ପାଳନ କରସନ୍। କିନ୍ତୁ ଓଡ଼ିଶା ସରକାର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ପୁରା ଓଡ଼ିଶାର ଗୋଟେ ନୂଆଖାଇ ପର୍ବକେ ମାନଲେ ଏବଂ ୱାନ୍ ଡେ ଛୁଟି ମଧ୍ୟ ଘୋଷଣା କରିଥିଲେ। ଆଜି ପଶ୍ଚିମ ଓଡ଼ିଶାରେ ଏଇ ଗଣପର୍ବକେ ନେଇକି ଯେନ୍ କୋସଳ ସୁନ୍ଦରୀ ପ୍ରୋଗ୍ରାମଟେ କରାଯାଇଥିଲା, କରିଥିଲେ, ଯେନ୍ଟା ମା' ମାନେ ଆଇଥିଲେ, ତା ଭିନ୍ନ ଭିନ୍ନ ପ୍ରକାର ସେ ପିଠାପଣା ସବୁ କରାଯାଇଥିଲା। ଆରିସା ପିଠା ହେଲା, ସେ ପୋଡ଼ ପିଠା ହେଲା, ଅନେକ ପ୍ରକାର ପ୍ରତ୍ୟେକ ଜିନିଷ ଆଣିଥିଲେ, ଯାହାକି ଆମକୁ ଦେଖିକି ବହୁତ ଭଲ ଲାଗିଲା। ଆଉ ବହୁତ ମାନେ ଏଥିରେ ଗୋଟେ ଏକତା ଅଛି, ଭ୍ରାତୃତ୍ୱର ଭାବ ଅଛି ଏଥିରେ। ଆଉ ସମସ୍ତେ ଏଇ ଦିନକେ ଅପେକ୍ଷା କରିଥାନ୍ତି। ଯିଏ ଯେନେ ବି ଥାସି, ବର୍ଡ଼ରରେ ଥାଉ ବି ନା କାହିଁକି, ଏଇ ଦିନକେ ଅପେକ୍ଷା କରିଥାଏ। ଗୋଟେ ଦିନ ଲାଗି ଆମେ ସମସ୍ତେ ନିଜର ଘରକେ ଫିରସୁ ଏବଂ ନିଜର ଭାଇ ବନ୍ଧୁ ସମସ୍ତେ ମିଶିକିରି ଏଇ ନୂଆଖାଇ ପର୍ବଟାକେ ଭଲସେ ପାଳନ କରସୁ।
ଆସିଥିଲେ ଏଇ କୋସଳ ସୁନ୍ଦରୀ ପ୍ରୋଗ୍ରାମରେ କାଣା କାଣା ସବୁ ପ୍ରୋଗ୍ରାମ ହେଇଥିଲା ଏବଂ ଆପଣଙ୍କ ପରଫର୍ମାନ୍ସ କାଣା ଥିଲା ଆଜ୍ଞା?
ଜୁହାର। ମୁଇଁ ତ ମୋର୍ ନାଁ ହେଲା ସୁଚିତ୍ରା ମିଶ୍ର, ମୁଇଁ ବଲାଙ୍ଗୀରରୁ ଆସିଛେ। ଆଉ କୋସଲ ସୁନ୍ଦରୀ ପ୍ରୋଗ୍ରାମରେ ଟପ୍ 10ରେ ମୁଇଁ ଅଛେ। ଆଉ ମୁଇଁ ଖାନା ପିନା ବି ଧରିକିରି ଆସିଥିଲି। ମୁଇଁ ଆଣିଥିଲି ଅରସା ପିଠା। ଆଉ କୋସଲ ସୁନ୍ଦରୀ ପ୍ରୋଗ୍ରାମକେ ଆସିକରି ମୋତେ ବହୁତ ଖୁସି ଲାଗୁଛି। ବହୁତ ପ୍ରକାର ପ୍ରୋଗ୍ରାମ ହଉଛେ ଏଇଠାନେ ଆଉ ସବୁ ଏନ୍ଜୟ କରୁଛୁ ଆମେ। ଏଇଟା ତ ମୋ ଲାଇଫ୍ରେ ପହିଲା ଟାଇମ୍ ଆସିକରି ମୁଇଁ ବହୁତ ଖୁସି ପାଉଛେ ଏଇଠାନେ।